ଏମିତି ଅନୁଷ୍ଠାନ ଅଛି, ମାମଲକାରୀ ଲୋକ ସୁନା ମୁଦି ବନ୍ଧା ପକେଇ ଗାୟକଙ୍କୁ ପଇସା
ବାବା।
ବିଦା କରୁଛନ୍ତି।
ଦଉଛି।
ହଁ।
ହଁ, ଠିକ
ପୁଅ, ତେଣୁ ଯୋଉ କାମ କଲେ ବିଶ୍ୱବାସୀ ଖୁସି ହେବେ,
ଆଜ୍ଞା। ଏବେ
ଆଜ୍ଞା।
ସେଇ ବାପା ଗୋଟେ ପଦ ଲେଖିନାହାନ୍ତି କି ଜଗନ୍ନାଥ ଦାସ? କହିଲା ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା, ଓହୋ
ମରଣ କାଳେ
କିରେ ମରଣ
କାଳେ ତାହା ଜାଣେ।
ର। ସେଇ ଲୋକ ମରିଗଲା ପରେ ଲୋକମାନେ କାନ୍ଦିବେ, କହିବେ ଇଏ ଲୋକ କାହିଁ ମଲା, ଆମ ପାଇଁ ଦେବତା ଥିଲା।
ଦେବତା ଥିଲା।
କିନ୍ତୁ ସେ ଲୋକ ବଞ୍ଚିଥିବା ଅବସ୍ଥାରେ ଲୋକ କହନ୍ତି ଏଇଟା ମରୁନି।
ଏଇଟା ଶୀଘ୍ର ମରିଯାଆନ୍ତା କି ଆମ ଗାଁରୁ ଗୋଟେ କଣ୍ଟା ଯାଆନ୍ତା।
ବାବା,
ପୁଅ, ଆଉ ଗୋଟେ କଥା କହୁଛି ଶୁଣ,
ଆଜ୍ଞା।
ଇଏ ଦୁନିଆରେ ମଣିଷ ଭଲ ନା ଲୋକ ଭଲ?
ଠିକ କଥା। ଆଉ
ତୁମେ ଭଗବାନ ଖୁସି ହେବେ, ଆମେ ଆସିଛେ ଏତେ କଷ୍ଟ କରି ଧରା ପୃଷ୍ଠକୁ, ଲୋକ ହେଇକିରି ରହିଲେ ଖୁସି ହେବେ ନା ମଣିଷ ହେଲେ ଖୁସି ହେବେ?
ଆଜ୍ଞା। ସାରେ, ମଣିଷ ତ ଯିଏ, ଲୋକ ତ ସିଏ।
ମାନେ
ତୋ ମନକୁ
କଣ ଲୋକ ଅଲଗା, ମଣିଷ ଅଲଗା?
ନୃସିଂହ ହୋତା ମଣିଷ କି ଲୋକ ଏଇଠି ଧରା ପଡ଼ିଯିବ।
ସାରେ, ଧରା ପକେଇ ଦିଅନ୍ତୁ, ନହେଲେ 200 ଦବାକୁ ପଡିବ।
ଲୋକ ସଂଖ୍ୟା ବଢି ଚାଲିଛି, ମଣିଷ ସଂଖ୍ୟା କମି ଚାଲିଛି।
କମି ଚାଲିଛି।
ମୁଁ କହୁନି ଲୋକ ଅଲଗା, ତୁମ ମାନଙ୍କ ଭିତରୁ କିଏ ଲୋକ କିଏ ମଣିଷ ଏଇଠି ଧରା ପଡ଼ିବନି କି?
ସାରେ, କହିଲେ ଦେଖିଆ।
ଦେଖି ପକେଇ ଦିଅ।
ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି ଜଗନ୍ନାଥ ଦାସ ଭାଗବତରେ, ମଣିଷ କିଏ ଲୋକ କିଏ। ଏ ଶିକ୍ଷକମାନେ ସବୁ ଜନଗଣନା କରିବେ, କେତେ କୋଟି ଜନସଂଖ୍ୟା ଭାରତ ବର୍ଷରେ, କେତେ କୋଟି
ହଁ।
ଲୋକ ସଂଖ୍ୟା
ଲୋକ ସଂଖ୍ୟା। ସାର୍ ମଣିଷ ସଂଖ୍ୟା କିଏ ଗଣିଲେଣି?
ନା, ମଣିଷ।
ମଣିଷ ଗଣିଛନ୍ତି ଜଗନ୍ନାଥ ଦାସ, ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି।
ଦେଖିବା।
ଯିଏ ଲୋକ ସିଏ ମଣିଷ ନୁହଁ, ସେ ଲୋକ ନୁହଁ।
ଆଚ୍ଛା।
ତେଣୁ ଯୋଉ କାମ କଲେ ମଣିଷ ହବ, ସେଇ କାମ କଲେ ଭଗବାନ ଖୁସି ହେବେ।
ଆଜ୍ଞା।
ବିଷ୍ଣୁ ବାବୁ, ଆଗ ଲୋକ ଶୁଣିବ ନା ଆଗ ମଣିଷ ଶୁଣିବ? ହଁ, ଯୋଉମାନଙ୍କର ସଂଖ୍ୟା ଅଧିକ ଆଗ ଶୁଣିଦିଅ, କୋଉମାନେ ଲୋକ।
ହଁ, ଲୋକ କୁହନି।
କହିଲେ ଲୋକେ ହୋଇବେ ଖଳବଳ, ସେଇ ଭାଗବତ ନାସିବେ ଭୁବନ ମଣ୍ଡଳ, ନାସିବେ
ହଁ। ଭୁବନ ମଣ୍ଡଳ,
କିରେ ନାସିବେ।
ଭୁବନ ମଣ୍ଡଳ।
ପୁଅଟି ଆଜି ଭଲ ବାଟକୁ ମତେ ନେଇଗଲା, ମା ତାଙ୍କ କଣ୍ଠରେ ବସିଲେ, ଆଉ
ହଁ ପରା।
ହଁ ବା।
ନହେଲେ ମୁଁ ସେଇ ଯୋଉ କଥା କହୁଥିଲା ତାରି ଆଡ଼କୁ ଯାଇଥାନ୍ତି। ଆଉ
ହଁ ବା, ସେଥିରେ ଲାଭ କିଛି ନାହିଁ।
ଜଗନ୍ନାଥ ବେହେରା କହିଲା ଭଳିଆ ଯଦି 5 ଜଣ ବୁଝିଲା ଶ୍ରୋତା ବସିଲେ ଖୁସି, 50 ଅବୁଝା ଶ୍ରୋତାରେ କିଛି ମୂଲ୍ୟ ନାହିଁ।
ହଁ, ଯଥେଷ୍ଟ। ନା,
ଚୁପ୍ ର।
ଏତେବେଳୁ କେତେ ଘର କଥା ଯାଉଛି। ହଁ।
କାହିଁ ସନା ଦାସ ତ କାଲି ପୁଣି ଗୋଟେ ଖାଲି କହୁଛି,
କହୁନା।
ମୋ ସ୍ତ୍ରୀ କୁଆଡ଼େ ତାକୁ ଚୁଙ୍ଗୁଡ଼ି ଭଜା ଦେଲା, ମତେ ବାଇଗଣ ଦେଲା।
ହଁ ବା, ବାଇଗଣ ପୋଡ଼ା ଦେଲା।
ତୁ ତ କାଙ୍ଗେଳିଆ ଯାଇକିରି ବ୍ରହ୍ମାଣ୍ଡ, ସେ ପୁଣି ଛାଡ଼ ଚ୍ୟାନେଲ ଲାଗିଛି, ଘରେ ବୋହୁଟା ଖରାପ ଭାବିବ।
ଏଇ ଜଟ ଭାଇ ଆଇଲେ।
ଭାଇଙ୍କର ବରାଦେ ଗୋଟେ ଗୀତ ବୋଲିବାକୁ,
ହଉ।
ବୋଲିବେ ଆଉ ବୋଲିବେ ଗୋଟେ।
ତୁମେ ଅପେକ୍ଷା କର, ଅପେକ୍ଷା ନ କଲେ ହବନି।
ଆଜ୍ଞା।
ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ଜଟ ଭାଇ ସେ ବିଚାର କଲେ ସାରଙ୍କର ତାଙ୍କର ବସିକିରି, ଏତେବେଳ ହେଲାଣି ଟଙ୍କା କେହି ଦେଇନାହାନ୍ତି, କାଳେ ଗାୟକଙ୍କର ମନ ଦୁଃଖ ହବ, ଟଙ୍କା 100ଟା ନେଇ ଦିଅ।
ହଁ, ଦିଅ ଦିଅ ଦିଅ।
ସନା ଦାସ ଇଏ ଟଙ୍କା ନେଇକିରି ଖାଉନି, କାଳେ ମୋ ପାଲାରେ ଭୁଲ ଥବ, କାଳେ ଅସୁବିଧା ଥବ, ମୁଁ ବର୍ଷକୁ 2 ରାତି ପାଲା ଆପଣଙ୍କ ଏଇ ପଇସାରେ ଯୋଗାଯୋଗ କରିକିରି 2ଟା ଗାୟକ ନେଇକି ଠିଆ କରୁଛି।
ହେ ନା ନା, ଖାଇବା ପିଇବା ହଉଛି,
ଗାଁ ଲୋକମାନଙ୍କୁ ସବୁ ଯେତିକି ମୋର ସାମର୍ଥ୍ୟ, ମୁଁ କ'ଣ ଦଉଛି ଆପଣଙ୍କୁ।
ଅନ୍ନ ଭୋଜନ ଦିଆହଉଛି, ତାପରେ ବୟସ୍କ ଲୋକମାନଙ୍କୁ ଗାମୁଛା ଦିଆଯାଉଛି, ଧୋତି ଦିଆହଉଛି।
ଆଜି ସେ ଡ୍ରାଇଭର ପୁଅ ଯାଇକି ମୋତେ କହିଲା ଦାଦି ମୋର ମାନେ ଝାଡ଼ା ଝପଟ ଯିବାକୁ ଗାମୁଛା ନାହିଁ, କାଲି ଯେଉଁ ନାଲିଆ ଗାମୁଛା
ନେ ମୋ ପୁଅଟା ପରା, ତୁ ନେ ବାପା।
ଜୀବନ ତୁ ନେଇନାଉ ନେଇନୁ,
ତତେ ଦିଆହଉନି।
ଜୀବନ ସାରା ତ ନେଲୁ, ଆଉ କଣ
ଯେତେ ଦବ ସେତେ ଆସିବ,
ଆସିବ।
ଆଜ୍ଞା।
ଠିକ ଠିକ,
ଯେତେ ନଦବ ନୃସିଂହ ହୋତା ଥରେ ଜୀବନ ପର୍ଯ୍ୟାୟକୁ ପରୀକ୍ଷା କର, ତୁ ଲାଭରେ ଅଛୁ କି କ୍ଷତିରେ ଅଛୁ।
କ୍ଷତିରେ ଅଛୁ, ବାସ୍ ବାସ୍।
ଯେତେ ଦବ ସେତେ ଆସିବ।
ସେ ଆଜି କହୁଥିଲେ ସାରେ, କହିଲେ ଯୋଉ କୂଅରୁ ବେଶୀ ପାଣି କଢ଼ା ହବ ସେ ବେଶୀ ଝରିବ।
ତୋର କୋଉ ତୋ କୂଅରୁ କେତେ ପାଣି ଯାଉଛି?
ହଁ, କାହିଁ କହୁଥିଲେ ଜାଣିଛନ୍ତି ନା? ଇଏ ଯୋଉ ତିନିଟା ଚାରିଟା ଚ୍ୟାନେଲ ଲାଗିଲା, ଗୋଟିଏ ଚ୍ୟାନେଲ ପଇସା ଦେଇଛି, ଆଉ ତିନିଟା ଚ୍ୟାନେଲ
ଜମା ବିଲକୁଲ ଟଙ୍କାଟାଏ ଦବ ନାହିଁ।
ଆଦେଇ କରିବେ ବୋଲି ଗୋଟେ।
ସାଡ଼କୁ ଯିବା ନାହିଁ ପୁଅ, ସମୟ ପଳେଇ ଯାଉଛି।
ଆଜ୍ଞା ଆଜ୍ଞା।
ପୁଅ କଣ କହୁଥିଲି, ଲୋକମାନଙ୍କର ବଳ ଖଳ ବାଟରେ ଯିବ। ଭଗବାନ ଆମ ବାହୁରେ ବଳ ଦେଇଛି, ତୁମେ ଦୁର୍ବଳକୁ ସାହାଯ୍ୟ କରିବ ନା ରିଟାୟାର୍ଡ ମାଷ୍ଟର ଟଙ୍କା ବ୍ୟାଗ ନେଇଯାଉଛି ଝିଅ ବାହାଘର କରିବାକୁ, ତାଠୁ ଘୋଷା ନେଇଯିବ।
ଠିକ ଠିକ ଠିକ।
ନାସିବେ ଭୁବନ ମଣ୍ଡଳ। ଭୁବନ କହିଲେ କିଏ? କାହିଁ ଭଙ୍ଗା ମୋବାଇଲଟା ଧରୁଛୁ ବା?
ସାରେ, ଢେଙ୍କାନାଳ ଭୁବନ କଥା କହୁଛି।
ଇଏ ଢେଙ୍କାନାଳ ଭୁବନ କଥା ଲେଖିଲେ ଜଗନ୍ନାଥ ଦାସ। ଓଡ଼ିଶାରେ ନୁହଁ, ଏସିଆ ମହାଦେଶରେ ବଡ଼ ଗାଁ ଭୁବନ।
ହଁ, ଏସିଆ
ଗୋଟେ ଗାଁ ଗୋଟେ ବ୍ଲକ,
ବ୍ଲକ NAC ବାସ୍।
ଗୋଟେ ବ୍ଲକ ଭୁବନ ଏସିଆ ମହାଦେଶରେ। ଭାରତ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ୟା ଭିତରେ ଯେତେ ଅଛି କ'ଣ ରାଜ୍ୟ, ଯେତେ ଅଛି ଜିଲ୍ଲା, ଯେତେ ଅଛି ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ, ତା ଭିତରେ ଏସିଆ ମହାଦେଶରେ ବଡ଼ ଗାଁ ହଉଛି କିଏ?
ଦେଶ, ଦେଶ ଅଛି ଭୁବନ।
ଗୋଟେ ଗାଁ ଗୋଟେ ବ୍ଲକ।
ବାସ୍।
ସିଏ ଭୁବନ କଥା ନୁହଁ। ଭୂ କହିଲେ ପୃଥିବୀ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ। ଯୋଉମାନେ ପୃଥିବୀ ପୃଷ୍ଠରେ ଜଳ ସମ୍ପଦ ଜଙ୍ଗଲ ସମ୍ପଦକୁ ଧ୍ୱଂସ କରନ୍ତି ସେଇମାନେ ଲୋକ। ବଳ ଖୋଳ ବାଟରେ ଯାଏ, ଭଲ କଥା ତାଙ୍କ ମୁଣ୍ଡରେ ନଥାଏ।
ଆଜ୍ଞା।
ନା।
ଯୋଉ କାମ କଲେ ଗାଁ ଲୋକ ଅସୁବିଧାରେ ପଡ଼ିବେ, ପରିବାର ଲୋକ ଅସୁବିଧାରେ ପଡ଼ିବେ,
ଆଜ୍ଞା।
ଆଜ୍ଞା
ସ୍ତ୍ରୀ ପିଲାମାନେ ଅସୁବିଧାରେ ପଡ଼ିବେ, ଭଲ ଲୋକଙ୍କର ମୃତ୍ୟୁର ବାଟ।
ଆଜ୍ଞା।
ଯୋଉ କାମ କଲେ ଏ ସମାଜ ଅଶାନ୍ତ ହବ, ସେ ସେଇ କାମ କରନ୍ତି। ତାକୁ ଦେଖୁ ଦେଖୁ ଲୋକମାନେ ତାତି କବାଟ ଦେଇଦିଅନ୍ତି।
ଆଜ୍ଞା।
ପକେଇ ଦିଅନ୍ତି ଡରିକିରି,
ଆଉ ସେ ସୁସ୍ଥ ସବଳ ଥାଇକିରି କହନ୍ତି ଏଇଟା ମରୁନି।
ଶୀଘ୍ର ଯାଆନ୍ତା କି ଏଇଟା,
ସେ ଲୋକମାନେ ବଞ୍ଚିକିରି ମରନ୍ତି,
ମରିବା ସହିତ ସମାନ।
ବଞ୍ଚିକିରି ସମାଜରେ ମରିଯାଆନ୍ତି।
ଆଜ୍ଞା।
ସେଇମାନେ ହେଲେ ଲୋକ। ମଣିଷ କିଏ ନା ଯୋଉମାନେ ମରିକିରି ବଞ୍ଚନ୍ତି। ମଉସା, ବଞ୍ଚିକିରି କୋଉମାନେ ମରନ୍ତି ନା ଲୋକ ବଞ୍ଚିଛନ୍ତି, ମଣିଷଙ୍କ ମୁହଁରେ ମରିଯାଇଛନ୍ତି।
ବୁଝିବା ନା ଆଉ
ସମାଜ ପାଇଁ ତାଙ୍କର କିଛି ଦରକାର ନାହିଁ, ସମାଜରେ କୌଣସି ଲୋକ ତାଙ୍କୁ ଚାହୁଁନାହାନ୍ତି।
ନା।
ତାହେଲେ ମଣିଷ କିଏ? ସେଇ ଜଗନ୍ନାଥ ଦାସ ଲେଖିଲେ,
ଲେଖିଲେ ତାଙ୍କ ଭାଗବତରେ,
କହିଲା ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗ,
ଦେଖି ସନ୍ତୋଷ ଭଗବାନ,
ଇଏ ଦେଖି ସନ୍ତୋଷ ଭଗ।
ଭଗବାନ।
କେହି କେହି କହନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ
ପିଲାମାନେ ଯେତେବେଳେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଦେଖିବେ, ଭଗବାନ ଖୁସି ହେବେ।
ଖୁସି ହେବେ।
ଦିବ୍ୟ ଜ୍ଞାନ କ'ଣ?
ଦାଦି, ଦିବ୍ୟ ଜ୍ଞାନ କଣ?
ଜ୍ଞାନ, ସୁଜ୍ଞାନ, ଦିବ୍ୟ ଜ୍ଞାନ। ଜ୍ଞାନ କାହାକୁ କହିବା?
କାହାକୁ?
ନୃସିଂହତା ଇରେ ବାପା, କ'ଣ ତୁମ ସେ ସାଇଜ ହେଇକି ଟିକେ ବସୁନା, ସେ ଠାରୁଛନ୍ତି, ତୁମେ ହଉନାହିଁ କ'ଣ? ବୁଲିକିରି ମୁହଁ ଦେଖିବେ କେମିତି, ଘରେ ବୋହୁ ପିଲା କେମିତି ଦେଖିବେ, ଏମିତି ବୁଲିକିରି
ଏ ହଁ ଦାଦି, ମୁହଁ ଦେଖା।
ହଉ, ମୋ କହିବାର ତାତ୍ପର୍ଯ୍ୟ
ସାରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନେ ରଖ ମଉସା, ଜ୍ଞାନ ଆସିଛି ଜ୍ଞା ଧାତୁରୁ। ଏଟା ପାଠ ପଢିଥିଲେ ପାଲା କରିବ ନା କେମିତି ପାଲା କରିବ?
ନା, ସେ ପାଠ ପଢୁନାହାନ୍ତି,
ଜ୍ଞା ଧାତୁରୁ।
କହୁଛି ଗାଁ ଧାତୁରୁ
ଜ୍ଞା କହିଲେ ଜାଣିବା। ତୁ ପାଠ ପଢୁଛୁ ଜାଣିପାରୁନୁ, ତୋ ଜେଜେ ବାପା ଦେଖିବ ପଣିଖିଆ ଖନ୍ଦା ବୋଲି ପାରୁନୁ, କ'ଣ କହିବେ? ଏଟା ମଣିଷଟା ନା ପଶୁଟା କିରେ?
ପଶୁଟାରେ। ହଁ,
ଯିଏ ଜାଣିପାରେ ସେ ମଣିଷ,
ସେ ମଣିଷ
ଆଜ୍ଞା।
ଯିଏ ଜାଣି ନପାରେ ସେ ପଶୁ। ଜାଣିବା ଅର୍ଥ ହଉଛି ଜ୍ଞାନ।
ଜ୍ଞାନ
ସୁଜ୍ଞାନ ନିଜେ ଜାଣିବ, ଅନ୍ୟମାନଙ୍କୁ ଜଣେଇବ।
ଜଣେଇବ।
ଶିକ୍ଷକମାନେ ସୁଜ୍ଞାନୀ, ନିଜେ ଜାଣିବେ, ଅନ୍ୟମାନଙ୍କୁ ଜଣେଇବେ।
ଆଜ୍ଞା ହଁ,
କି ଆପଣମାନେ ଯେଉଁମାନେ ନିଜେ ଜାଣି ଅନ୍ୟମାନଙ୍କୁ ଜଣାନ୍ତି ସେ ହେଲେ ସୁଜ୍ଞାନୀ। ଦିବ୍ୟ ଜ୍ଞାନୀ କିଏ?
ସୁଜ୍ଞାନୀ। ସାରେ,
ନିଜେ ଜାଣିବେ, ଅନ୍ୟମାନଙ୍କୁ ଜଣେଇବେ, ଆଉ ଜାଣିବା କଥାକୁ କାମରେ ଲଗେଇବେ।
ଏ
ହଁ, କହିବି ମିଥ୍ୟା କହିବା ନାହିଁ, ଜାଣିଲି। ମୁଁ କହିବି ବିଷ୍ଣୁ ବାବୁ ମିଛ କହିବନି, ସବୁ ଯାକ ମିଛ ମୁଁ କହୁଥିବି। ମୁଁ ଦିବ୍ୟ ଜ୍ଞାନୀ କହୁଥିବି। ମୁଁ ନିଜେ ଜାଣିବି ମିଥ୍ୟା କହିବା ନାହିଁ, ସତ୍ୟଂ ବଦ। ମୁଁ ନିଜେ ଅନ୍ୟମାନଙ୍କୁ କହିବି ସତ୍ୟ କୁହ, ନିଜେ ସତ୍ୟ
ଠିକ ଠିକ।
ଜାଣିବ, ଜଣେଇବ, ଜାଣିବା କଥାକୁ କାମରେ ଲଗେଇଲେ ହବ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନୀ, ହଁ।
ତେଣୁ ଯୋଉମାନେ ମଣିଷ ସେମାନେ ମରିଗଲା ପରେ ବଞ୍ଚନ୍ତି। ସେ ବେଶୀ ଖୋର୍ଦ୍ଧା ଜିଲ୍ଲାରେ ମରିକିରି ବଞ୍ଚିଛନ୍ତି। କିଏ ଲେଖିଲେ?
କହିଲେ ସାରେ?
ଡକ୍ଟର ମାୟାଧର ମାନସିଂହ, ପାରିକୁଦଗଡ଼ର କବି। ବୁଝେଇବା କାଇଦା ଜାଣିଲେ ପାଲା ଗାୟକ ହବ। ଡକ୍ଟର ମାୟାଧର ମାନସିଂହ, ପାରିକୁଦଗଡ଼ର କବି।
କଣ କହିଲେ?
ମୋର ମନେ ଅଛି, ସେତେବେଳକୁ 5 ଥର ଆସିଲେଣି ଲକ୍ଷ୍ମୀଧର ରାଉତ।
ଆଜ୍ଞା।
ସେ ବର୍ଷ ନୂଆ ହେଇ ଆସିଥାନ୍ତି କିଏ ନା ଲକ୍ଷ୍ମୀଧର ଦାସ। ଏ ମଞ୍ଚକୁ ଆସିବା ପୂର୍ବରୁ ଆମ ଇତିହାସ ସବୁ ଶୁଣିକିରି ଆଇଛି ନା ମନକୁ ଆସିଛି?
ନା ନା, ଶୁଣିଛନ୍ତି ନା।
ର ପାଲା ଭଲ ହେଲାନି, ରାଉତଙ୍କର ଧରିଲାନି ପାଲା। ଗାଁ ଲୋକ ଜଣେ ଜଣେ ସରଳିଆ ଲୋକ ଅଛନ୍ତି, ସେ ସିନା ମାନେ ବ୍ୟତିକ୍ରମ କଥାବାର୍ତ୍ତା କରିବେ, ତାଙ୍କ ହୃଦୟ ନିର୍ମଳ।
ଆଜ୍ଞା ଆଜ୍ଞା।
ହନୁମାନଙ୍କ ଲେଖା ମହାନାଟକ।
ହଁ।
ବାମ ହସ୍ତ ଆଗରେ, ଦକ୍ଷିଣ ହସ୍ତ ଡାହାଣ ହାତ ପଛରେ।
ପଛରେ।
ତେଣୁ ଆଗରେ ଥିବା ଲୋକଟା ପଛ ଲୋକକୁ ଡାକିଲା, ତୋର କପିଳ, ତୋର ମୋର ଗୋଟାକୁ ଜାଗାକୁ ଯାଉଛନ୍ତି, ବିପଦପୂର୍ଣ୍ଣ ଜାଗାକୁ।
ହଁ। ସାର୍। ଆଜ୍ଞା।
ଯଦି ବିପଦପୂର୍ଣ୍ଣ ଜାଗାକୁ ମୁଁ ଆଗ ତତେ ପଠେଇଦେବି, ମୁଁ ପଛକୁ ରହିଯିବି, ତୁ କଣ ଡାକି ଭାବିବୁ?
ହଁ। ମୁଁ କହିବି ସାରେ, ଆପଣ ଡରୁଛନ୍ତି କି? କହିବି ତାହେଲେ ନା।
ହଁ।
ଆଜ୍ଞା।
କଥା ଠିକ ସେଇଆ।
ହଁ ହଁ।
ରାମଙ୍କର ବାମ ହାତଟା ଆଗରେ, ଡାହାଣ ହାତଟା ପଛରେ।
ହଁ।
ହନୁମାନ ମହାନାଟକରେ ଲେଖିଲେ, ରାମଙ୍କ ବାମ ହାତ ଡାକିଲା ଡାହାଣ ହାତକୁ।
ହଁ।
କଣ ଡାକିଲା?
କଣ?
କଲା ରେ ରେ ଦକ୍ଷିଣ ହସ୍ତ ସଦା ଭକ୍ତ ଭବାନଗ୍ରଣୀ ସନ୍ମତି ଭୂୟ ଛତ୍ରై ଭଜତରି ପୁଗଣା ନାଗି କିଂ ପୃଷ୍ଠେ ତ ଗମ୍ୟତା। ପ୍ରଭୁଙ୍କର ବାମ ହାତ ଡାକିଲା।
ହଁ।
କଲା ରେ ରେ ଦକ୍ଷିଣ ହସ୍ତ ସମ୍ପ୍ରଦାଂ ସଦା ଭବାନଗ୍ରଣୀ।
ହଁ। ହଁ।
ତୁ ତ ସବୁବେଳେ ଆଗୁଆ।
କଣ ଆଗୁଆ ଆଜ୍ଞା?
ଡାହାଣ ହାତଟା ସବୁବେଳେ ଆଗ ନା।
କାଇଁ, କଣ ଆଗ ଦେଖିବା?
ବାମ ହାତ କହିଲା।
କଣ କହିଲା?
ଖାଇଲା ବେଳକୁ ମତେ ପଚାରୁଛୁ?
ହଁ।
କଣ? ହଁ।
ପଚାରୁ ପଚାରୁ।
ଇଏ ବୁଝିପାରୁନି କଥା। ଖାଇଲା ବେଳକୁ ତୁ ଆଗ, ନେଲା ବେଳକୁ ତୁ
ଆଗ। ଆଗ।
ଯେତେବେଳେ ଶିବଧନୁ ଭାଙ୍ଗିଲେ, ତୁ ମୁଁ ତ ଏକା ତୁ ଭାଙ୍ଗିଥିଲୁ?
ନାଇଁ ତ।
ଦି ଜଣ ଯାକ ଭାଙ୍ଗିଥିଲେ ନା?
ମିଶିକିରି ଭାଙ୍ଗିଲେ।
କିନ୍ତୁ ସୀତାଙ୍କ ହାତ ସହିତ ମିଶିଲା ବେଳକୁ ମତେ ପଚାରିଲୁ?
ଏ ନାଇଁ।
ତୁ ଯାଇ ମିଶିଗଲୁ।
ହଁ, ଆଗ ତ।
ଆଜି କାହିଁ ପଛକୁ ପଳଉଛୁ?
ଆଉ ଡରୁଛି ଆଉ।
ଆଜି କାହିଁ ପଛକୁ ପଳଉଛୁ?
ଡରୁଛି, ଡରୁଛି।
ତୁ ତ ସବୁବେଳେ ଆଗୁଆ।
ହଁ।
ସମ୍ପ୍ରଦାନ ଭବାତୁ ଭଗବା ଅଗ୍ରଣୀ।
ହଁ।
କିନ୍ତୁ ଆଜି କାହିଁ ପଛକୁ ଯାଉଛୁ?
ହଁ।
ବାମ ହାତ ଡାହାଣ ହାତକୁ ପ୍ରଶ୍ନ କରିଦେଲା।
ହଁ ହଁ।
ଡାହାଣ ହାତ ଜବାବ ଦେଲା ବାମ ହାତ।
କଣ ଜବାବ ଦେଲା ଆଜ୍ଞା?
ଠିକ ସେ ଦକ୍ଷିଣ ଭାରତୀୟ ସାହିତ୍ୟ ପରି।
ବୋଧେ ହବ।
ସେଇ ଢାଞ୍ଚା ତ।
ଆଜ୍ଞା ଆଜ୍ଞା।
କଣ କହିଲା?
କଣ?
କହିଲା ନୈବ ରାମ ଦୟାନିଧି ରଘୁପତେ ପ୍ରଗତ୍ୟା କର୍ଣ୍ଣାନ୍ତିକଂ। ପୃଚ୍ଛାମେକଂ ମଂସ ଜୟ ଦଶମୁଖ ବଦଚଙ୍କିଂ ବାଦବା। ଡାହାଣ ହାତ କହିଲା ତୁ ଜାଣିନୁ ମୁଁ କାହିଁକି ପଛକୁ ଆସିଲି?
କାହିଁକି?
ନୈବ ରାମ ଦୟାନିଧି ରଘୁପତେ ପ୍ରଗତ୍ୟା କର୍ଣ୍ଣାନ୍ତିକଂ।
ହେ।
ଧନୁରେ ଶର ସନ୍ଧ୍ୟା ବେଳକୁ ଏମିତି ହାତଟା ରହେ ନା?
ଆଜ୍ଞା ଆଜ୍ଞା।
ସ ଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିନ ତାଂ ସମାକୁଞ୍ଚିତ ସଭ୍ୟ ପାଦମ।
ବେ।
କାଳିଦାସ ଲେଖିଛନ୍ତି କୁମାର ସମ୍ଭବ। ଆଖି ଆଉ କାନ ମଝିରେ ରହେ ଡାହାଣ ହାତଟା, ଆଗରେ ଥାଏ ବାମ ହାତଟା।
ହଁ। ବାସ୍।
ଡାହାଣ ହାତ ଜବାବ ଦେଲା।
କଣ ଜବାବ ଦେଲା?
କହିଲା ମୁଁ ପଛକୁ କାହିଁ ଆସିଥିଲି?
କାହିଁକି?
ପ୍ରଭୁଙ୍କ କାନ ପାଖରେ ପଚାରୁଥିଲି।
ହଁ।
ହେ ପ୍ରଭୁ, ଏ ରାବଣ ହଉଛି ବ୍ରାହ୍ମଣ ଶ୍ରେଷ୍ଠ।
ହଁ। ଶ୍ରେଷ୍ଠ।
ଇଏ ବ୍ରହ୍ମାଙ୍କର ଅଣନାତି।
ହଁ।
ଯଦି ଆପଣ ଆକୁ ବ୍ରହ୍ମଶର ମାରନ୍ତି, ତାହେଲେ ବ୍ରହ୍ମହତ୍ୟା ଦୋଷ ଆପଣଙ୍କ ଠାରେ ଇଏ ନିଶ୍ଚୟ ପରା ଲାଗିଯିବ।
ହଁ।
ଏହି କଥା ପରା ପ୍ରଭୁଙ୍କ କାନରେ ପଚାରୁଥିଲି ମୁଁ। ତୁ ମୂର୍ଖ, ବାମ ହାତ କାହିଁ ବୁଝିବାରେ କଥା?
ଏ।
ମୁଁ ପ୍ରଭୁଙ୍କୁ ପଚାରୁଥିଲି, ଯିଏ ଶର ମାରିଲେ ରାବଣ ମଲେ, ଆପଣଙ୍କଠି ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ହଁ, ହଁ, ହଁ,
ଏହିପରି କଥାବାର୍ତ୍ତା ହେଉ ହେଉ ରାମ ଶର ଛାଡ଼ିଦେଲେ। ଗର୍ଜନ କରିନ ବ୍ରହ୍ମଶର ପରା ବେଗେ ଚାଲିଯାଏ। ରାମ ଶରଟାକୁ ଛାଡ଼ି ଯାଇଛନ୍ତି, ବ୍ରହ୍ମଶର ଚାଲିଲା। ଯେତେବେଳେ ରାବଣ ଦେହରେ ବାଜିଲା, କବି ସମ୍ରାଟ ଭଞ୍ଜ ଲେଖିଦେଲେ, କହିଲେ ବୁଢୀ ହଂସ ବାରାବାରେ ଯେ ମନ୍ତ ଉଠଇ ତୀରେ, ଏ ଫୁଟିତେ ମତ ପୃଷ୍ଠରେ। ଭଞ୍ଜ କହିଲେ ବୁଢୀ ହଂସ ପାରାବାରେ ଯେମନ୍ତେ ଉଠଇ ତୀରେ।
ତୀରେ।
ହଂସ ଖେଳିବା ପରେ ଦେଖିଥିବେ ଗୋଟାଏ ଗଡ଼ିଆ ହେଇଥିବ, ଗଡ଼ିଆରେ ହଂସଟିଏ ଖେଳୁଥିବ।
ହଁ ଆଜ୍ଞା, ହଁ ହଁ,
ସେ କେମିତି ଖେଳେ?
କେମିତି ଝାଡ଼ିବ, କେମିତି ଝାଡ଼ିବ?
ନାଇଁ, ତୁ ବୁଡୁ ନା, ଏଇଟା ପୁଅ ପାଣି ନୁହେଁ, ତଳକୁ ଯାଉନ ବୁଡ଼ିବ।
ନା ହଲଉନୁ।
ବାସ୍ ବାସ୍। ହଂସ ଗୋଟିଏ ଜାଗାରେ ବୁଡ଼େ, ଆଉ ଗୋଟିଏ ଜାଗାରେ ବାହାରେ।
ହଁ ଆଜ୍ଞା,
ରାବଣର ଶରୀର ହେଲା ପୁଷ୍କରିଣୀ, ରାମଙ୍କର ବ୍ରହ୍ମଶର ହେଲା ହଂସ।
ହଁ
ବାପା,
ହଁ, ଠିକ।
ରାମଙ୍କର ବ୍ରହ୍ମଶର ରୂପକ ହଂସ ରାବଣର ଶରୀର ରୂପକ ପୁଷ୍କରିଣୀର ସମ୍ମୁଖ ଦେଶରେ ବୁଡ଼ିଲା, ଛାତିରେ ଫୁଟିଲା, ପୃଷ୍ଠ ଦେଶରେ ବାହାରିଲା, ପିଠିରେ ବାହାରିଲା, ପିଠିରେ ବାହାରିକି ତୃଣୀର ଭିତରେ ଶୋଭା ପାଇଲା।
ହଂସ। ଆଚ୍ଛା ଆଜ୍ଞା, ବାହାରିଲା। ହଁ,
ଇଏ ସଙ୍ଗେ ସଙ୍ଗେ ଏବେ ରାବଣ ଯେ ଧରାଶାୟୀ ହେଲା। ଆଉ ଯେତେବେଳେ ରାବଣର ପ୍ରାଣ ବାୟୁ ଗଲା, ୟା ଭିତରେ ଅନେକ କଥା ଅଛି।
ହଁ ହଁ ଆଜ୍ଞା,
ରାବଣର 10ଟା ମୁଣ୍ଡ ରାମକୁ ଡାକିଛନ୍ତି।
ବାସ୍ ବାସ୍।
ରାବଣ ଡାକିଲା, କହିଲା ରାମ, ମୁଁ ମରିବା ପୂର୍ବରୁ ତୋତେ କିଛି ଉପଦେଶ ଦେଇଯାଉଛି।
ହଁ, ହଉ, କଣ କଣ?
କଣ? ପ୍ରଥମ ମୁଣ୍ଡ କହିଲା, କହିଲା ହେ ରାମ ଶୁଣ, ସଂସାର ଭିତରେ ମଣିଷ ପରି ମଣିଷଟିଏ ହେବା ପାଇଁ ତମକୁ କଣ କରିବା ପାଇଁ ପଡିବ ଜାଣିଛ?
ହଁ ହଁ, ହେଲେ
କେତୋଟି ଜିନିଷ ହେବା ପାଇଁ ପଡିବ।
କଣ?
10ଟା ମୁଣ୍ଡ 10 ପ୍ରକାର କଥା କହିଲା, ଖାଲି ଗୋଟିଏ ଦୁଇଟି କଥା।
ଆହା, ହଉ,
ନାମ ହେଲା କଙ୍କଣବନ୍ଧ ହିନ୍ଦୀ ରାମାୟଣ ହିନ୍ଦୀ ହିନ୍ଦୀ ଭାଷାରେ ରାବଣର ପ୍ରଥମ ମୁଣ୍ଡ ଡାକିଲା, ବ୍ରହ୍ମଶର ବାଜିଛି, ରାବଣ ମରିବ।
ବେଶ ଆଜ୍ଞା।
ରାବଣର ପ୍ରଥମ ମୁଣ୍ଡ ଉପଦେଶ ଦେଲା ରାମକୁ, କହିଲା ସଜ୍ଜନ ହୋ କେ ମତଲବ ରାହୋ, ସଜ୍ଜନ ହୋ କେ ମତଲବ ରାହୋ, ଜୈସେ କୋମଲ ନରରାଜ ଦେବରାଜ ଶ୍ରୀ ପର ବୈଠୋ, ଯୋ ମୁଖ ମୁଝେ ଖୋ। ରାବଣର ପ୍ରଥମ ମୁଣ୍ଡ ଡାକିଲେ ରାମ, ମୋ ପ୍ରଥମ ଉପଦେଶ ଗ୍ରହଣ କର।
ହଁ, ହଉ,
ସଂସାରରେ ଯଦି ମଣିଷ ହେବା ପାଇଁ ଚାହୁଁଛ ତାହେଲେ ଶୁଣ ରାମ, ଦୁବ ଘାସ ପରି ହେବା ପାଇଁ ପଡିବ।
ହଁ, କୁହ।
ଦୁବ ଘାସ କେଡ଼େ ସହନଶୀଳ।
ହଁ, କଣ ସଇଲା?
କଣ ସହନଶୀଳ? ଖରା ସହୁଛି, ବର୍ଷା ସହୁଛି, ଶୀତ ସହୁଛି, କାକର ସହୁଛି, ଗୋରୁମାନେ ଦାନ୍ତରେ ଝୁଣି ତାକୁ ଖାଉଛନ୍ତି।
କହିଲା, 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 କହିଲା। ହଁ,
ଏତେ କଷ୍ଟ ସହିବା ପରେ ଶେଷରେ ତା ସ୍ଥାନଟା କୋଉଠି ରହୁଛି?
କୋଉଠି?
ନରରାଜ ଦେବରାଜ ଶିରିପର ବୈଠ।
ହଁ ହଁ
ନର ଯେତେବେଳେ ରାଜା ହୁଅନ୍ତି, ସେଇ ଦୁର୍ବାଦଳ ନରରାଜଙ୍କ ମସ୍ତକରେ ଚଢିଯାଏ।
ହଁ।
ମହାପ୍ରଭୁ ସତ୍ୟନାରାୟଣ ଜଗନ୍ନାଥଙ୍କର ଷୋଡ଼ଶ ପୂଜା ଉପଚାର ଯେତେବେଳେ ଚାଲିଥାଏ, ସେଇ ଦୁର୍ବାଦଳ ଜଗନ୍ନାଥଙ୍କ ମସ୍ତକରେ ଚଢେ ରେ। ତେଣୁ ଦୁବ ଘାସ ପରି ହୋଇଲେ ହେ ରାମ, ସଂସାରକୁ ଜିଣିଯିବ। ରାମଙ୍କୁ ପରା ହେ ରାବଣର ପୁଣି ପ୍ରଥମ ମୁଣ୍ଡର ଭାବ। ଜ୍ଞାନୀମାନେ 10ଟି ମୁଣ୍ଡ।
ହଁ।
ପ୍ରଥମ ମୁଣ୍ଡ ଏ ଉପଦେଶ ଦେଲା।
ଆଜ୍ଞା।
ଦ୍ୱିତୀୟ ମୁଣ୍ଡ କହିଲା, କହିଲା ହେ ରାମ, ତମକୁ ଆଉ ଗୋଟାଏ କଥା ପାଳନ କରିବା ପାଇଁ ପଡିବ।
ହଁ। ହଁ। ତାହେଲେ କୁହ।
କଣ କହିଲେ?
କଣ?
କହିଲେ ଦାନ ଧ୍ୟାନ ତପ ବ୍ରତ ଉପାସନ,
ଧ୍ୟାନ ତପ ବ୍ରତ ଉପାସନ,
ଦାନ ଧ୍ୟାନ ତପ ବ୍ରତ ଉପାସନ,
ଦାନ ଧ୍ୟାନ ତପ ବ୍ରତ ଉପାସନ,
सबसे ऊपर वाला क्षमा,
ସବୁ ସେ ଉପର ବାଲା କ୍ଷମା,
क्षमा दवाते प्रसन्न है भैया,
କ୍ଷମା
ବିଷ୍ଣୁ ଶଙ୍କର ଅରୁ ବ୍ରହ୍ମା। ରାବଣର ଦ୍ୱିତୀୟ ମୁଣ୍ଡ ଡାକିଲା, କହିଲା ରାମ, ଦାନ, ଧ୍ୟାନ, ତପ, ବ୍ରତ, ଉପାସନ, ଇଏ ସମସ୍ତଙ୍କଠୁ ଉପରେ ହଉଛି କ୍ଷମା।
ହଁ। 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 କ୍ଷମା।
ଯିଏ କ୍ଷମା ଦିଏ କଣ ପାଏ?
କଣ?
କ୍ଷମା ଦବାତେ ପ୍ରସନ୍ନ ହେ ଭୈୟା ବିଷ୍ଣୁ ଶଙ୍କର और ବ୍ରହ୍ମା। ଯିଏ କ୍ଷମା ଦିଏ ତା ଉପରେ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି, ଶଙ୍କର ଭଗବାନ ସନ୍ତୁଷ୍ଟ ହୁଅନ୍ତି, ବ୍ରହ୍ମଦେବ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା। ହଁ। ହଁ। ହଁ।
ତେଣୁ ଦ୍ୱିତୀୟ ମୁଣ୍ଡ କହିଲା, ତମେ କ୍ଷମାଶୀଳ ହେବା ଦରକାର। ଏହିପରି ପରା ଗୋଟି ଗୋଟି ମୁଣ୍ଡ କଥା କହି ଚାଲିଥିଲେ। ଯେତେବେଳେ ପରା ରାବଣର ପ୍ରାଣବାୟୁ ଉଡ଼ିଗଲା, କାଳେ ମୋର ପଣ୍ଡିତ ସମାଜ ରାମ ଅନ୍ଧ ହୋଇଗଲେ। ମହତ୍ୟା ଦୋଷ ରାମଙ୍କ ଠାରେ ଲାଗିଗଲା ପୁଣି।
ଯୋଉ କଥାଟି ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ ହବ ତା ହେଉଛି ଭାରତବର୍ଷରେ ଦୁଇଟି ମହାନ ଗ୍ରନ୍ଥ ଆମକୁ ମହିମାନ୍ୱିତ ମହିମା ମଣ୍ଡିତ କରିଛନ୍ତି। ଗୋଟିଏ ହେଉଛନ୍ତି ବାଲ୍ମୀକିକୃତ ରାମାୟଣ, ଅନ୍ୟଟି ହେଉଛନ୍ତି ବ୍ୟାସକୃତ ମହାଭାରତ।
ଭାରତ।
ଇଏ ଦିଟା ମହାନ ଗ୍ରନ୍ଥ ଆମ ହାତକୁ ଆମ ମହାମନୀଷୀମାନେ ଟେକିଦେଲେ।
ଆଜ୍ଞା।
ରାମାୟଣ ଶୁଣିଲେ ଆପଣ ବିବେକୀ ହେବେ, ସତ୍ୟବାଦୀ ହେବେ। ରାମାୟଣ ଶୁଣିଲେ ଆପଣ ପିତୃଭକ୍ତ ହେବେ, ମା ମାନେ ସ୍ୱାମୀ ଅନୁରକ୍ତା ହେବେ, ଭାଇମାନେ ଭାଇ ପ୍ରତି ସ୍ନେହ ରହିବ। ଆପଣଙ୍କ ରାମାୟଣ ଅଛି।
ଅଛି।
କିନ୍ତୁ ମୁଁ ଆପଣମାନଙ୍କୁ ଏଭଳି ଏକ କଥାଟି ଆଜି କହିବି, ଯାହା ହଉଛି ମହାଭାରତ ଉପରୁ, ବ୍ୟାସକୃତ ମହାଭାରତ।
ଆଜ୍ଞା ଆଜ୍ଞା। ମହାଭାରତ,
ଆପଣମାନେ ୟାଠାରୁ ଅନେକ ପ୍ରକାର ମହାଭାରତ ସୃଷ୍ଟି ହେଇଛି। ଶୁଣିଲେ ଲାଭ କେତେ ହବ ମଉସା?
ତାର ଲାଭ କଣ ହବ?
ଲାଭ ନଥିଲେ ବେପାର ହବ? କହିଲା ଭାରତ ଶ୍ରୁତି ମାତ୍ରେ ଗଙ୍ଗା ସ୍ନାନ ବିଷ୍ଣୁ ଶ୍ରବଣ ମାତ୍ରେ ବ୍ରହ୍ମ ହତ୍ୟା ପ୍ରମୁଚ୍ୟତେ। ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ବ୍ୟାସ ମହାରାଜ କହିଲେ ଭାରତ ଶ୍ରୁତି ମାତ୍ରେଣ, ଭାରତ ଶୁଣିବା ମାତ୍ରେ ଗଙ୍ଗା ସ୍ନାନେନ ମାନବା, ଗଙ୍ଗାରେ ସ୍ନାନ କଲେ ଆପଣମାନଙ୍କର ଯେତିକି ପୁଣ୍ୟ ହବ, ଭାରତ ଶୁଣିଲେ ସେତିକି ପୁଣ୍ୟ ଆପଣ ପାଇବେ।
ମାତୃ ମାନବା, ପାଇପାରିବେ।
ବିଷ୍ଣୁ ଶ୍ରବଣ ମାତ୍ରେଣ, ଭଗବାନ ବିଷ୍ଣୁଙ୍କର ନାମ ଶୁଣିବା ମାତ୍ରେ ଯେଭଳି ବ୍ରହ୍ମହତ୍ୟା ନାଶ ଯାଏ, ସେଭଳି ଭାରତ ଶୁଣିଲେ ଆପଣଙ୍କର ବ୍ରହ୍ମହତ୍ୟା ପଳେଇବ।
ହଁ ହଁ। ଆଜ୍ଞା। ଆରେ ବାह ବାହ।
କିଣରେ ସେଇ ଭାରତର ରାଜ୍ୟ ନାମ ହସ୍ତିନା।
ଆଜ୍ଞା। ଭାରତ ରାଜ୍ୟ ହେଲା ହସ୍ତିନା।
ପୁଅ, ଯାହାର ରାଜଧାନୀ ଆପଣମାନଙ୍କର ଏ ବର୍ତ୍ତମାନ ଏ ଭାରତ ବର୍ଷର ହଉଛି ଦିଲ୍ଲୀ।
ଆଜ୍ଞା। ରାଜଧାନୀ ଦିଲ୍ଲୀ।
ସେତେବେଳେ ଯୋଉ ମହାଭାରତ ଯୁଦ୍ଧ ସଂଗଠିତ ହେଇଥିଲା, କୋଉଠି ହେଇଥିଲା?
ହେଇଥିଲା, କୋଉଠି ଆଜ୍ଞା?
ସେଇଠୁ କଥାଟା ଆରମ୍ଭ।
ହଁ ହଁ ହଁ।
ଜ୍ଞାନୀ ବାପା ମାନେ, ମହାଭାରତ ଯୁଦ୍ଧ ଆରମ୍ଭ, କଥାଟା ଆରମ୍ଭ।
ଆଜ୍ଞା ଆଜ୍ଞା। ବାବା।
ମହାଭାରତ କୋଉଠି ହେଇଥିଲା?
କୋଉଠି ଆଜ୍ଞା?
କହିଲା କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବା ଚୈବ କୁର୍ବତେ ସଞ୍ଜୟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ବର୍ତ୍ତମାନ ଭାରତର ରାଜଧାନୀ ଆଜ୍ଞା ଦିଲ୍ଲୀ। ଦିଲ୍ଲୀର ସାରେ ଉତ୍ତର ପଶ୍ଚିମ କୋଣରେ ଭାରତବର୍ଷର ଗୋଟା ଛୋଟିଆ ରାଜ୍ୟଟି ଅଛି, ଯାହାକୁ କେନ୍ଦ୍ର ଶାସିତ ଅଞ୍ଚଳ ଆପଣମାନଙ୍କର କୁହାଯାଉଛି, ହରିୟାଣା। ହରିୟାଣା ରାଜ୍ୟ। ଏ ହରିୟାଣାର କୁରୁକ୍ଷେତ୍ର ନାମକ ଏକ ସ୍ଥାନ ଅଛି, ଯୋଉଠି ମହାଭାରତ ଯୁଦ୍ଧ ଆପଣମାନଙ୍କର ସଂଗଠିତ ହେଇଥିଲା। ଗେଡ ମହାଭାରତ ହେଲା କଣ ପାଇଁ? ମହାଭାରତ ହବାର ମୂଳ ଲକ୍ଷ୍ୟ କଣ? ପାଞ୍ଚଟା ପଡା।
ପାଞ୍ଚ ପଡା। ସେ ପାଞ୍ଚ ପଡା କଣ କଣ?
ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ। ଭାଇ କେତେ?
ଭାଇ ଭାଇ ଦୁଇ।
ଦିଟା ଭାଇ।
କିଏ କିଏ?
ଧୃତରାଷ୍ଟ୍ର, ପଣ୍ଡୁ। ବାପା ମରିଯିବା ପୂର୍ବରୁ ବାପାର ଯେତିକି ଜମି ଥବ ଦି ଭାଇଙ୍କ ନାଁରେ ବା ପାଞ୍ଚ ଭାଇ ଥିଲେ ଆପଣଙ୍କୁ ବାଣ୍ଟି ଦେବେ। କିନ୍ତୁ ଏଠି ଭାଇ ଭାଗ ପାଇଲାନି। ମହାଭାରତ ଯୁଦ୍ଧ ହେଇଛି କେବଳ ଭାଗ ନ ପାଇବାରୁ। ପାଞ୍ଚଟା ପଡାରୁ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚୀଗ୍ରେ। ସେଥିପାଇଁ ଦୁର୍ଯ୍ୟୋଧନ ବାପା ମାନେ ଅନେକ କପଟ ବୃତ୍ତି ଅବଲମ୍ବନ କରିଛି, ଅନେକ କପଟ କଥା କରିଛି। କଣ ସେ କପଟ? କାଲି ବୋଲିଥିଲି ଭାଗବତର ସେଥିରୁ, ଆଜି ବୋଲୁଛି ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ପଦ। ମୁଁ କହିଛି ଆଜିର ବସାଣ ବସେଇଛି ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର କର୍ଣ୍ଣ ବହିରୁ। ଏ ପଦଟା ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର। କାହିଁକି ମହାଭାରତ ଯୁଦ୍ଧ ହେଲା? ଓ ରାଗ କଲ୍ୟାଣ ହାରି କଲା ଭୀମେ ବନ୍ଧୁ ତ୍ରିଲୋଚନ ଭାଇ, ପାଲା ଗାଇବାକୁ ଆସିଲେ ଏମିତିଆ ବୋଲିବାକୁ ପଡିବ। ଆଉ ତମେ ତ ଯେମିତି ବୋଲୁଛ, ଇଏ ଗାଁରେ ଯୋଉ ମା ମାନେ ଗୋଷ୍ଠୀ କରି ଜରି ପକେଇକି ଯେମିତି କଥାବାର୍ତ୍ତା ହୁଅନ୍ତିନି, ତମ ପାଲା ତ ସେମିତିଆ, ତମେ କେମିତି ବୋଲିବ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ବାପା ମାନେ ମହାଭାରତ ସଂଗଠିତ ହବାର ଇଏ ହଉଛି ମୂଳ କାରଣ। ସେ କାରଣ କଣ ନା, ଭୀମେ ବିଷ ଦିଆ, ଭାଇକି ଭାଗ ଦବ ନାହିଁ ବୋଲି ରାଜା ଦୁର୍ଯ୍ୟୋଧନ ଭୀମକୁ ଆଜ୍ଞା ବିଷ ଦେଲେ। ଯତୁଗୃହେ ନିଆଁ, ଭାଇକି ଭାଗ ଦବ ନାହିଁ ବୋଲି ଜତୁଗୃହରେ ନିଆଁ ଲଗେଇଦେଲେ।
ଲଗେଇଲେ।
ପାଞ୍ଚାଳି ଘଟ ବଟ ଟଣା। ପାଞ୍ଚାଳିର ଘଟ କହିଲେ ଶରୀର, ପଟ କହିଲେ ବସ୍ତ୍ର। ପାଞ୍ଚାଳି ଦେହରୁ ବସ୍ତ୍ର କାଢିଲେ।
ଆହା।
ତଥାପି ଏମାନେ ପଛଘୁଞ୍ଚା ଦେଲେନି। ଜଣେ ବାହାରିଲା, ସେ କିଏ? ପାଣ୍ଡବ ମାନଙ୍କ ପାଇଁ ଜଣେ ବାହାରିଲେ, କୌରବ ମାନଙ୍କ ପାଇଁ ଜଣେ ବାହାରିଲେ।
ବାହାରିଲେ।
ପାଣ୍ଡବ ମାନଙ୍କ ପାଇଁ ବାହାରିଛନ୍ତି କିଏ?
କିଏ ବାହାରିଲେ?
କହିଲା ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ଅଭିମନ୍ୟୁ
ରଣେ ହତ।
ବିଧାତା କେନ ବାଧତେ। ପାଣ୍ଡବ ମାନଙ୍କ ପାଇଁ ବାହାରିଲେ। ପାଣ୍ଡବ ମାନଙ୍କର ପୁଅ ମାନଙ୍କର ଯିଏ ମାମୁଁ, ପାଣ୍ଡବ ପୁଅଙ୍କର ଯିଏ ମାମୁଁ, ମାତୁଳ ଯସ୍ୟ ଗୋବିନ୍ଦ, ମାମୁଁ ଗୋବିନ୍ଦ ଭଗବାନ କୃଷ୍ଣ ବାହାରିଲେ।
ମାମୁଁ। ହଁ। ଆହା।
ଇଏ କା ମାମୁଁ?
କା ମାମୁଁ?
ଅଭିମନ୍ୟୁର ମାମୁଁ।
ଅଭିମନ୍ୟୁ।
ଗୋଟାଏ ପଟେ ପାଣ୍ଡବ ପକ୍ଷରେ, ପାଣ୍ଡବ ପକ୍ଷରେ ମାମୁଁ ଭଗବାନ କୃଷ୍ଣ, ଏପଟେ କୌରବ ପାର୍ଶ୍ୱରେ ଜଣେ ବାହାରିଲା।
ହଁ ଆଜ୍ଞା। ହଁ, କିଏ?
ସେ କିଏ? ଯିଏ କୌରବ ମାନଙ୍କର ମାମୁଁ।
ମାମୁଁ।
ମାମୁଁ କିଏ? ଆପଣଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକ କବି ରାଜଶେଖର।
ଶେଖର।
ଶ୍ଲୋକ କହିବ, ପାଲା କହିବ, ଛାନ୍ଦ କହିବ, ତେବେ ପାଲା ହବ। କଲା ଗାନ୍ଧାରାଧିପତେ ସୁବଳସ୍ୟ ମହୀୟସେ ମାତୁଳ କୁରୁ ରାଜସ୍ୟ ରାଜିତେ ନୃପତି। ଗାନ୍ଧାରାଧିପତେ ସୁତ, ଗାନ୍ଧାର ରାଜାର ପୁଅ, ମାତୁଳ କୁରୁ ରାଜସ୍ୟ। ମାତୁଳ କହିଲେ ମାମୁଁ, କୁରୁ ରାଜାର ଦୁର୍ଯ୍ୟୋଧନର ମାମୁଁ। ସେ କିଏ ନା ଶକୁନି। ଜ୍ଞାନୀ ମଣ୍ଡଳୀ, ପାଲା ମୁଁ କହିଛି ନୂଆ ନୂଆ କଥା କହିବ ତେବେ ପାଲା ହବ।
ଆଜ୍ଞା। ହଁ।
ମାମୁଁ କୁଣିଆକୁ କେତେବେଳେ ଘରେ ରଖିବନି,
ଆରେ ମାମୁଁକୁ ରଖିବନି?
ଶଳା କୁଣିଆକୁ କେତେବେଳେ ଘରେ ରଖିବେନି।
ସାରେ ଖାଲି ଶଳା କୁଣିଆକୁ ରଖିଲେ ଅସୁବିଧା ନା ନାଇଁ ଆଉ କାହାକୁ ରଖିଲେ ଅସୁବିଧା?
ଗୋଟାଏ କଥା ଆଜି ତୋ ମୁଣ୍ଡକୁ ଜୁଟୁ, ଶଳା କୁଣିଆକୁ ଘରେ ରଖିଲେ ସେ ଘର ଭାଙ୍ଗିବ, ନହେଲେ ଘର ବୁଡ଼ିବ।
ଆଜ୍ଞା। ବୁଡ଼ିବ। ହଁ।
ମୁଁ କହୁଛି
କଣ ତୋ ଘର କାଇଁ ଭାଙ୍ଗିଲା? ଆରେ ମୁଁ ରହିଲି ମୋ ଇନକମରେ ମୁଁ ଖାଇଲି, ତୋ ବାପାର ଖାଇଛି?
ଏ ର କହିଲେ ଶାଳକ ଗୃହ ନାଶାୟ। ଚାଣକ୍ୟ କହୁଛନ୍ତି ଶଳା କୁଣିଆକୁ ଘରେ ରଖିବନି।
ହଁ।
ଯଦି କିଏ ଭାଇମାନେ ଥାନ୍ତି ଖରାପ ଭାବିବନି ମତେ। କହିଲା ଶାଳକ ଗୃହ ନାଶାୟ, ବିତ୍ତ ନାଶାୟ କୁଞ୍ଜ, ମହିଷ ତୋୟ ନାଶାୟ, ସର୍ପ ନାଶାୟ ମୂଷିକ। ଚାଣକ୍ୟ କହିଲେ ଶାଳକ ଗୃହ ନାଶାୟ, ଶଳା ଆଜ୍ଞା ଘର ଭାଙ୍ଗିବ ନହେଲେ ଘରକୁ ବୁଡେଇବ। ଶଳା ଦିଟା ଶଳା କୁଣିଆ ମହାଭାରତକୁ ଆପଣ ମାନଙ୍କର ସାରି ଦେଇଛନ୍ତି।
ସାର ଦେଇଛନ୍ତି ରେ।
କହିଲା ମହାଭାରତକୁ ସାରି
ସାରି ଦେଲା ରେ ଦୁଇ ଭେଣ୍ଡିଆ, ମହାଭାରତକୁ ସାରି ଦେଲା ରେ ଦୁଇ ଭେଣ୍ଡିଆ।
ଭେଣ୍ଡିଆ ବୋଲି
ମୁଁ ତାହାକୁ କହିଲି ଭେଣ୍ଡିଆ ବୋଲି, ମୁଁ ତାହାକୁ କହିଲି।
ନାଗ ଘରେ
ନଚେଇଲ ଧନିଆ ସାରି ଦେଲ ରେ, ତୁମେ ମହାଭାରତକୁ ଦୁଇ ଭେଣ୍ଡିଆ ସାରି ଦେଲ ରେ।
ସେ ଦି ଜଣ କିଏ? ଆପଣ ମାନଙ୍କର ହରମୋହନ ହରିଚନ୍ଦନ, ପୁରୀ ଜିଲ୍ଲା କଣାସ, ବହିନା ହରିତତ୍ଵ ମହାଭାରତ। ଏଇ ମହାଭାରତ ଉପରେ ଦି ଚାରି ପଦ କଥା।
ଆଜ୍ଞା।
କଳା ମାତୁଳ ଶକୁନି ଏବେ ଯନ୍ତ୍ରୀଏ ଶ୍ରୀକୃଷ୍ଣ, ତମେ ଦୁହେଁ ପରା ଘର।
ମାତୁଳ ଶକୁନି, ମାମୁଁ ଶକୁନି, ଯନ୍ତ୍ରୀ ତୁ ଶ୍ରୀକୃଷ୍ଣ, ଦୁହିଁ ଘର ବୁଡା।
ଶକୁନି, ମାମୁଁ, ଦୁହେଁ।
ଜଣେ ପାଣ୍ଡବ କୂଳ ବୁଡେଇଛ, ଆଉ ଜଣେ କୌରବ କୂଳ ବୁଡେଇଛି।
ହେଲା। ଆଉ ଜଣେ
ପାଣ୍ଡବ କୂଳ ବୁଡେଇବାରେ ହାତ ରହିଛି ଭଗବାନ କୃଷ୍ଣଙ୍କର। କେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥାଏ, ଗୋଟା ପୁଅ ତା ତୀର ସଳଖୁଛି, କଲା ମହାଭାରତ ଯୁଦ୍ଧକୁ ଇଏ 18 ଦିନ କାହିଁକି ଲାଗିବ? 18 ଦିନର ମହାଭାରତକୁ ଓଳିଏ ଯେ ଶେଷ ହେବ। ମୁଇଁ ବେଳାଳ ସେନ ବେଲାବଳି ସୁତ ଏ କଥା କହୁଛି। ବେଲାବଳି ସୁତ ବେଲାଳ ସେନ କହିଲା, 18 ଦିନ ମହାଭାରତ ଯୁଦ୍ଧକୁ ମୁଁ ଗୋଟାଏ ଓଳିରେ ଶେଷ କରିବି। ଭଗବାନଙ୍କର ଯିଏ ଖେଳ ଘର, ଯାହା ପାଇଁ ଭଗବାନ ଶ୍ରେୟ ନେବେ, ଯାହା ପାଇଁ ଭଗବାନଙ୍କର ଜନ୍ମ, ସେ ଭଗବାନ ଛାଡ଼ିଥାନ୍ତେ? ମାୟା କରି ବେଲାଳ ସେନ ମୁଣ୍ଡଟାକୁ କାଟିଦେଲେ। ଅଭିମନ୍ୟୁ ଭଣଜା ଅର୍ଜୁନକୁ ନେଇଗଲେ ସଶସ୍ପକ ବାହିନୀ ଦଳନ କରିବା ପାଇଁ। ଏପଟେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିମଲା। ଏ ଭଳିଆ ପୁଅ ଆଉ ମର୍ତ୍ତ୍ୟଭୂମିରେ ଜନ୍ମ ହବ? ପାଣ୍ଡବମାନଙ୍କ ବଂଶ ବୁଡେଇବାରେ ସଫଳ ହେଇଛନ୍ତି ଭଗବାନ କୃଷ୍ଣ।
ହେଲା।
କୌରବ ବଂଶ ବୁଡେଇବାରେ ସେଦିନ ପୁଡ଼ିଆଏ ଅନ୍ନ ପଥର ଘରେ ଦେଇ ଗାନ୍ଧାର ବଂଶ ବୁଡେଇବାର ପ୍ରତିଶୋଧ ନେଲା ଶକୁନି।